ହେଲା, ଆମେ ଆଜି କେତେକ ଚିତ୍ର ଦେଖିବା। ହେଲା, କଣ ଦେଖିବା? ଚିତ୍ର। ଆମମାନଙ୍କୁ ଚିତ୍ର ଦେଖିବା ପାଇଁ ଭଲ ଲାଗେ ନା? ଆମେ ସମସ୍ତେ ଚିତ୍ର ଦେଖୁ କି? କିଏ କିଏ ଚିତ୍ର ଦେଖିଛ? ଠିକ। ଆଜି ଆମେ ଗୋଟିଏ ଗୋଟିଏ କରି ଅନେକ ଚିତ୍ର ଦେଖିବା। ହେଲା, ଇଏ ଗୋଟେ ଚିତ୍ର, ହଁ କି ନି? ଏଇଟା କଣ? ଇଏ କଣ? ହଁ, ଆଉ କିଏ କଣ ଜାଣିଛ? କହିଦିଅ ଭଉଣୀ, ଏଇଟା କଣ? ହଁ, ପତାକା। ଇଏ ହଉଛି ଆମ ତ୍ରିରଙ୍ଗା ପତାକା। କଣ? ତ୍ରିରଙ୍ଗା ପତାକା। ଏଇ ପତାକାରେ କେତୋଟି ରଙ୍ଗ ଅଛି? କେତୋଟି ରଙ୍ଗ ଅଛି? ହଁ, ଏଇ ପତାକାରେ ତିନିଟି ରଙ୍ଗ ଅଛି। କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ ରହିଛି। ଏଇ ରଙ୍ଗ ମାନଙ୍କର ନାଁ କିଏ କିଏ ଜାଣିଛ? ହଁ, କୁହ, ଜଣେ ଜଣେ କୁହ। ସବୁଜ। ଏଇ ପତାକାରେ ଆମର ତିନୋଟି ରଙ୍ଗ ରହିଛି। ନାରଙ୍ଗୀ ହେଲା, ସମସ୍ତେ କହିବା, ନାରଙ୍ଗୀ, ଧଳା, ସବୁଜ। ହେଲା, ଦେଖ, ଏଇ ଭିତରେ ଗୋଟେ ଚିତ୍ର ରହିଛି, ଆମେ ଦେଖିପାରୁଛୁ ନା? ଏଇ ଚିତ୍ରର ନାଁ ଅଛି ଅଶୋକ ଚକ୍ର। ହଁ, ଦେଖୁଛ ପିଲାମାନେ, ଏଇ ଚିତ୍ରଟି ହଉଛି ଅଶୋକ ଚକ୍ର। କଣ? ଅଶୋକ ଚକ୍ର। ଏଇ ପତାକାକେ ଆମେ କେବେ ବ୍ୟବହାର କରସୁଁ ରେ? କେବେ କରସୁଁ ତମେ ମାନେ ସବୁ? ଆଉ ଅଗଷ୍ଟ 15, ଆଉ ଜାନୁଆରୀ 26, ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଆମେ ଧରିଥାଉ, ହଁ କି ନି? ଇଏ ହଉଛି ଆମ ଜାତୀୟ ପତାକା। କଣ ନା? ତ୍ରିରଙ୍ଗା ପତାକା। କଣ? ଇଏ ହଉଛି ଆମ ତ୍ରିରଙ୍ଗା ପତାକା। ହେଲା, ସମସ୍ତେ ଦେଖିଲ ଜାତୀୟ ପତାକା? ହଁ, ଭାଇ ଧରିଥାଅ। ଫଳ ଦେଖିବା। କଣ ଇଏ କଣ କିରେ?
ଦେଖିବା ହେଲା। କଣ? ଇଏ କି ଚିତ୍ରରେ? ସମସ୍ତେ ଚିହ୍ନିଛ କି? ବାଘ କେଉଁଠି ରୁହେ? ଜଙ୍ଗଲର ଗୁମ୍ଫାରେ ରୁହେ। କୋଉଠି ରୁହେ? ଗୁମ୍ଫାରେ ରୁହେ। ବାଘର କେତୋଟି ଗୋଡ଼ ଅଛି? କେତୋଟି ଗୋଡ଼? କହିବା ସମସ୍ତେ, ବାଘର ଚାରୋଟି ଗୋଡ଼। କେତୋଟି ଆଖି ଅଛି? କେତୋଟି ଆଖି ଅଛି? ବାଘର ଦୁଇଟି ଆଖି। କେତୋଟି ଆଖି? ବାଘର କେତୋଟି କାନ? ହଁ, ବାଘର ଦୁଇଟି କାନ। କଣ? କାନ। ବାଘର ଲାଞ୍ଜ ଦେଖୁଛ? ଇଏ ହଉଛି ଲାଞ୍ଜ। କଣ? ଏଇଟା ହେଉଛି ଲାଞ୍ଜ। ବାଘର ଗୋଟିଏ ଲାଞ୍ଜ। ବାଘର ଲାଞ୍ଜ ଦେଖୁଛ ନା? ବାଘର ଗୋଟିଏ ଲାଞ୍ଜ ଅଛି। କେତୋଟି ଲାଞ୍ଜ ଅଛି? ଗୋଟିଏ। ବାଘ ହେଉଛି ଆମ ଜାତୀୟ ପଶୁ। କଣ? ବାଘ ହେଉଛି ଆମ ଜାତୀୟ ପଶୁ।